ବିଶ୍ୱକପ୍ରେ ଆଜି ଭାରତ ଶ୍ରୀଲଙ୍କା ମୁକାବିଲା। ମୁମ୍ବାଇର ୱାଙ୍ଖଡ଼େରେ ଏହି ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଜିତି ସେମିଫାଇନାଲରେ ଏଣ୍ଟ୍ରି ମାରିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ବର୍ତ୍ତମାନ ସୁଦ୍ଧା ୱାର୍ଲଡ କପ୍ରେ ଦଳ ଅପରାଜୟ ରହିଛି। 6ଟି ମ୍ୟାଚ୍ରୁ 6ଟିରେ ଜିତିଛି। ଆଜିର ମ୍ୟାଚ୍ରେ ବିନା ହାର୍ଦ୍ଦିକରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ପ୍ଲେଇଂ 11ରେ କୌଣସି ପରିବର୍ତ୍ତନ ହୋଇନପାରେ। ପୂର୍ବ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ 100 ରନ୍ରେ ହରାଇଥିବାରୁ ମନୋବଳ ଦୃଢ଼ ରହିଛି। ସମସ୍ତ ଖେଳାଳି ଜବରଦସ୍ତ ଫର୍ମରେ ଅଛନ୍ତି। ରୋହିତ ଶର୍ମା ଓ ଶୁଭମନ ଗିଲ୍ଙ୍କ ବ୍ୟାଟ୍ରୁ ବଡ଼ ଭାଗିଦାରୀ ଆଶା କରାଯାଉଛି। ଗତ ମ୍ୟାଚ୍ର ତ୍ରୁଟିକୁ ସୁଧାରି ବିରାଟଙ୍କ ପାଖରୁ ଆଉ ଗୋଟିଏ ବଡ଼ ଇନିଂସ ଆଶା ରଖିଛନ୍ତି କ୍ରିକେଟ ଫ୍ୟାନ୍। ଲୋକେଶ ରାହୁଲ, ଶ୍ରେୟସ ଏବଂ ସୂର୍ଯ୍ୟକୁମାର ବି ଭଲ ଫର୍ମରେ ଅଛନ୍ତି। ବୋଲିଂରେ କମାଲ କରୁଛନ୍ତି ଜସପ୍ରୀତ ବୁମରା, ମହମ୍ମଦ ସାମି ଓ ମହମ୍ମଦ ସିରାଜ। ସ୍ପିନ୍ ଦାୟିତ୍ୱ ତୁଲାଇବେ କୁଲଦୀପ ଯାଦବ ଓ ରବୀନ୍ଦ୍ର ଜଡେଜା। ଅନ୍ୟପଟେ ଶ୍ରୀଲଙ୍କା ସେମିଫାଇନାଲରେ ରେସ୍ରେ ରହିବାକୁ ସଂଘର୍ଷ କରୁଛି। ବର୍ତ୍ତମାନ ସୁଦ୍ଧା ଖେଳିଥିବା 6ଟି ମ୍ୟାଚ୍ରୁ 2ଟିରେ ବିଜୟ ଏବଂ 4ଟିରେ ହାରିଛି। 4 ପଏଣ୍ଟ ସହିତ ତାଲିକାର 7 ନମ୍ବର ସ୍ଥାନରେ ରହିଛି ସିଂହଳୀ ବାହିନୀ। ଆଜି ହାରିଲେ ଆହୁରି ପଛକୁ ଚାଲିଯିବ।
ଆଜି ୱାଙ୍ଖାଡ଼ରେ ଖେଳାଯିବ ଭାରତ ଶ୍ରୀଲଙ୍କା ମଧ୍ୟରେ ମ୍ୟାଚ୍। ଏ ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ। ମ୍ୟାଚ୍ ତ ଷ୍ଟାର୍ଟ ହେବାକୁ ଆଉ ସମୟ ଅଛି। ଆପଣ ଦେଖୁଥିବେ କିଛି ଯୁବ ତାରକା ଯେଉଁମାନେ ରହୁଛନ୍ତି, ସେମାନେ ଇଣ୍ଡିଆକୁ ଚିୟର ଅପ୍ କରୁଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। କାହିଁକିନା ୱାର୍ଲଡ କପ୍ରେ ବର୍ତ୍ତମାନ ସୁଦ୍ଧା ଭାରତର ଦବଦବା ରହିଛି ଏବଂ 6ଟି ଯାକ ମ୍ୟାଚ୍ରୁ ଭାରତ ବିଜୟୀ ହେଉଛି। ଆପଣଙ୍କ ମଧ୍ୟ ମନେ ଥିବ, ଯେତେବେଳେ ୱାଙ୍ଖେଡ଼େ ଷ୍ଟାଡିୟମ କଥା ଆସେ ଆଉ ଶ୍ରୀଲଙ୍କା ଇଣ୍ଡିଆ ମ୍ୟାଚ୍ ଆପଣଙ୍କର ନିଶ୍ଚୟ ମନେ ଥିବ, କାରଣ ଏଠାରେ ହିଁ ଇଣ୍ଡିଆ ୱାର୍ଲଡ କପ୍ ୱିନ୍ ହେଇଥିଲା ଏବଂ ଧୋନିଙ୍କ ସେଇ ହିଟ୍ ଅର୍ଥାତ୍ ସେଇ ଛକା ଭାରତକୁ ୱାର୍ଲଡ କପ୍ ଆଣିଥିଲା। ଯଦିଓ ଆହୁରି ଆଗକୁ ମ୍ୟାଚ୍ ବାକି ରହିଛି ଭାରତକୁ ଏବଂ ଅନେକ ବାଟ ଯିବାର ଅଛି, କିନ୍ତୁ ଆଜି ଭାରତ ଶ୍ରୀଲଙ୍କା ମ୍ୟାଚ୍ରେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯିବ। ଖାସ କରି ଆଜିର ମ୍ୟାଚ୍ ହେଉଛି ଶ୍ରୀଲଙ୍କା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, ଅର୍ଥାତ୍ ଡୁ ଅର୍ ଡାଏ ପରିସ୍ଥିତି ରହିଛି ଶ୍ରୀଲଙ୍କା। ଏବଂ ଯେହେତୁ କୁହାଯାଉଛି ଭାରତ ବର୍ତ୍ତମାନ 6ଟି ଯାକ ମ୍ୟାଚ୍ ଜିତି କନଫିଡେନ୍ସ ରହିଛି ଏବଂ ଶ୍ରୀଲଙ୍କାକୁ ସହଜ ହେବନି ଭାରତକୁ ହରିବା ପାଇଁ, କିନ୍ତୁ କ୍ରିକେଟରେ କିଛି ବି ଅସମ୍ଭବ ନୁହେଁ। କିଛି ଆମେ ପ୍ରତିକ୍ରିୟା ଥରେ ନେବା।
ରୋହିତ ଶର୍ମା ଫର୍ମରେ ଅଛି, ବିରାଟ କୋହଲି ଫର୍ମରେ ଅଛି, ସମସ୍ତେ ଫର୍ମରେ ଅଛି, ବଲିଂ ବି ଭଲ ହେଉଛି, ସେଇଥିରୁ ଲାଗୁଛି ଇଣ୍ଡିଆ ଜିତିବ।
ଆଜି ଇଣ୍ଡିଆ ଜିତିଯିବ ଯାହା ଲାଗୁଛି, କାରଣ ଆମର କିଙ୍ଗ କୋହଲି ଯେ ବିରାଟ କୋହଲି ସେ ଫର୍ମରେ ଅଛନ୍ତି। ରୋହିତ ଶର୍ମା ବି ଏଥର ଭଲ ଖେଳୁଛି। ଆଉ ବଲିଂରେ ଆମର ମହମ୍ମଦ ସାମି 2ଟା ମ୍ୟାଚ୍ ଖାଲି ଖେଳିକି 9ଟା ୱିକେଟ୍ ନେଇଥିଲା, ବୁମରା ବି 13ଟା ୱିକେଟ୍ ନେଇ, ସେଥିପାଇଁ ମୋତେ ଲାଗୁଛି ଇଣ୍ଡିଆ ଜିତିଯିବ ଏଇ ମ୍ୟାଚ୍ଟା ଆରାମସେ।
ଆଜି ଇଣ୍ଡିଆ ମ୍ୟାଚ୍ ଜିତିବ ଆଉ ଟେବଲରେ ଟପ୍କୁ ଯିବ।
ଟେବୁଲ ଟପ୍କୁ ଯିବ। କାହାକୁ ସବୁ କୋଉ ପ୍ଲେୟାର ବେଶୀ ଭଲ ଲାଗେ, କାହାକୁ ଖେଳ ଭଲ ଲାଗେ?
ରୋହିତ ଶର୍ମା, ବିରାଟ କୋହଲି ଏଇମାନେ ଭଲ ଖେଳିବେ, 150, 100 ନହେଲେ 150 ମାରିବେ। ଆଉ ଆମର ବୋଲିଂ ଲାଇନ୍ଅପ୍ରେ ଅଛନ୍ତି ଜସପ୍ରୀତ ବୁମରା ପେସର, ମହମ୍ମଦ ସାମି ଯିଏ 2ଟା ମ୍ୟାଚ୍ରେ ବହୁତ ଭଲ ପରଫର୍ମାନ୍ସ କରିଛନ୍ତି, 9ଟା ୱିକେଟ୍ ନେଇଛନ୍ତି।
ଫେଭରେଟ୍ ପ୍ଲେୟାର କିଏ ତମର?
ଫେଭରେଟ୍ ପ୍ଲେୟାର ମୋର ରୋହିତ ଶର୍ମା।
ହଁ, ମହମ୍ମଦ ସାମି ବହୁତ ଭଲ ବୋଲର, ଜାଡେଜା ବି ବହୁତ ଭଲ। ଜସପ୍ରୀତ ବୁମରା ତାଙ୍କର ବୋଲିଂଟା ବହୁତ ଭଲ ସୁଇଙ୍ଗ ହୁଏ, ବହୁତ ଭଲ ସୁଇଙ୍ଗର, ସେ ନିଶ୍ଚୟ ବହୁତ ଭଲ ୱିକେଟ୍ ନେବେ।
Sir, first of all India ଏବେ ବହୁତ ଭଲ ଫର୍ମରେ ଅଛି। ଟସ୍ ୱିନ୍ କରିକି ସେ ଯାହା ବି ନେବ, ଡିଫେଣ୍ଡିଂ କେସ୍ ନେବ କି ଚେଜିଂ କେସ୍ ନେବ, ଦୁଇଟା ଯାକ ତାଙ୍କ ପାଇଁ ଫାଇଦାମନ୍ଦ ହେବ। କାହିଁକିନା ଫର୍ଷ୍ଟ ମ୍ୟାଚ୍ ଦେଖିବାକୁ ଗଲେ ଇଣ୍ଡିଆ ଚେଜ୍ରେ ବହୁତ ବେଟର୍ ଥିଲା ଆଣ୍ଡ ଲାଷ୍ଟ ମ୍ୟାଚ୍ ଇଂଲଣ୍ଡ ଖିଲାଫରେ ଯେଉଁଟା ଖେଳିଥିଲା, ଆମ ବୋଲିଂ ଲାଇନ୍ଅପ୍ ପୁରା ସେଇଟା କନସିଡର କରିଥିଲା କି ଇଣ୍ଡିଆ ଏଇ ୱାର୍ଲଡ଼ କପ୍ରେ କେଉଁ ଫର୍ମରେ ଅଛି। ତ ଏଇଟା ଗୋଟେ ପ୍ରୋବ୍ଲେମ୍ ହେବନି ଯେ ଇଣ୍ଡିଆ ଫାର୍ଷ୍ଟ ଡିଫେଣ୍ଡ କରିବ କି ଚେଜ୍ କରିବ, because batting lineup and bowling lineup ଦୁଇଟା ବହୁତ ଭଲ ଫର୍ମରେ ଅଛନ୍ତି।
ହଁ, ଭଲ ନିଶ୍ଚିନ୍ତ ଭାବରେ ରହିବ। ରୋହିତ ଶର୍ମା କ୍ୟାପ୍ଟେନସିପ୍ ଯେହେତୁ କରୁଛନ୍ତି, ଆଗକୁ ବି କରିଥିଲେ, ସବୁତକ ମ୍ୟାଚ୍ ଜିତିଛନ୍ତି, ଏବେ ବି ପୁଣି ଆଜି ଜିତିବେ।
ଯେତିକି ଆମେ ପ୍ରତିକ୍ରିୟା ନେଉଥିଲେ, ଭାରତର ପଲ୍ଲା ନିଶ୍ଚିତ ପକ୍ଷେ ଅଧିକ ରହିବ, କିନ୍ତୁ ଅନ୍ୟ ପକ୍ଷରେ ଶ୍ରୀଲଙ୍କା ବଡ଼ ଧରଣର ଅଲଫଲ କରିପାରେ, ଯଦିଓ ଏ କଥା ଲାଗୁନି, ନହେବ ବୋଲି କିଛି ଅସମ୍ଭବ ନୁହେଁ। ଦେଖୁଛନ୍ତି ପିଲାଙ୍କ ଭିତରେ କେତେ ଉତ୍ସାହ ରହିଛି, ଚିୟର ଅପ୍ ଚାଲିଛି। ଏ ଆଶା ରହୁଛି ଆଜିର ମ୍ୟାଚ୍ ଇଣ୍ଡିଆ ଜିତିବ, ପୁଣି ଆଗକୁ ବଢ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭ୍ରକାନ୍ତଙ୍କ ସହିତ ଅମିରଞ୍ଜନ ସିଂ, କଳିଙ୍ଗ ଟିଭି।